ଆମେ ସମସ୍ତେ ବହୁତ ଖୁସି ଅଛୁ। ଲଗାତାର ବହୁ ବର୍ଷର ପ୍ରଚେଷ୍ଟା ଆଜି ସଫଳ ହେବାକୁ ଯାଉଛି। ଧନ୍ୟବାଦ ଦେବୁ ଏବଂ ଧନ୍ୟବାଦ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କଂଗ୍ରାଚୁଲେସନ ଜଣେଇବୁ ଯେ ଏଇଭଳି ଏକ ପଦକ୍ଷେପ, ତାଙ୍କର ଯେଉଁ ପ୍ରଚେଷ୍ଟା ଥିଲା ଦୀର୍ଘ 23 ବର୍ଷ ଧରି, 2000 ମସିହାରୁ ସେ ଯେବେ ମୁଖ୍ୟମନ୍ତ୍ରୀ ହେଲେ, ଲଗାତାର ଭାବରେ ମହିଳାମାନଙ୍କର ଉନ୍ନତି କ୍ଷେତ୍ରରେ ସେ କାର୍ଯ୍ୟ କରିଆସିଛନ୍ତି। ଏବଂ ଗତ 2018ରେ ଆସେମ୍ବଲିରେ ପାରିତ କଲା ପରେ କେବଳ ଯେ ସେ ସିମ୍ବଲିକାଲି କରିନଥିଲେ, ସେ ସବୁ ଷ୍ଟେଟକୁ ଡେଲିଗେସନ ପଠେଇଥିଲେ, ଅନ୍ୟ ମୁଖ୍ୟମନ୍ତ୍ରୀମାନଙ୍କୁ ମଧ୍ୟ ଅନୁରୋଧ କରିଥିଲେ ଯେ ମହିଳା ବିଲ୍ ତାଙ୍କ ଆସେମ୍ବଲିରେ ପାରିତ କରିବା ପାଇଁ ଏବଂ କେନ୍ଦ୍ର ସରକାରକୁ ଅନୁରୋଧ କରିବା ପାଇଁ। ଏବଂ ଯାହାର ଫଳସ୍ୱରୂପ ବହୁତ ସମୟ ପରେ ମଧ୍ୟ ସେ କେବଳ ସେତିକି ନୁହଁ, ଯେତେବେଳେ ଇଲେକ୍ସନ ଆସିଲା, ସେ ପାର୍ଲିଆମେଣ୍ଟ କ୍ଷେତ୍ରରେ 33%ର ରିଜର୍ଭେସନ ମଧ୍ୟ ନିଜ ଦଳ ତରଫରୁ ଦେଇଥିଲେ ଏବଂ ତାହାର ରିଫ୍ଲେକ୍ସନ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ଏବଂ ମହିଳାମାନଙ୍କୁ, ଅଧିକରୁ ଅଧିକ ମହିଳାଙ୍କୁ ସେ ବିଧାନସଭାରେ ମଧ୍ୟ ସ୍ଥାନ ଦେଇଛନ୍ତି। ମହିଳାଙ୍କୁ ପ୍ରଥମ ଥର ପାଞ୍ଚ ପାଞ୍ଚ ଜଣ ମହିଳାଙ୍କୁ ମନ୍ତ୍ରିମଣ୍ଡଳରେ ମଧ୍ୟ ସ୍ଥାନ ଦେଇଛନ୍ତି। ଏବଂ ଯେତେ ବାଇ ଇଲେକ୍ସନ ବି ହେଇଛି, ଆପଣ ଦେଖିଥିବେ, ମହିଳାମାନଙ୍କୁ ପ୍ରାୟୋରିଟି ଦେଇକି ବିଧାନସଭାକୁ ଅଣାଯାଇଛି। ଏବଂ ଏଇ କ୍ଷେତ୍ରରେ ତାଙ୍କର ଯେଉଁ ଲଗାତାର ପ୍ରୟାସ, ଆମର ମାନ୍ୟବର ସାଂସଦମାନେ ମଧ୍ୟ ପାର୍ଲାମେଣ୍ଟରେ ସବୁବେଳେ ଏଇ ପ୍ରସ୍ତାବକୁ ଉତ୍ଥାନ କରିଥିଲେ, ଯାହାର ଫଳରେ ଆଜି କେନ୍ଦ୍ର ସରକାର କ୍ୟାବିନେଟରେ ମଞ୍ଜୁରୀ ଦେଇଛନ୍ତି ଯେ ମହିଳା ବିଲ୍ ପାରିତ ହେବା ପାଇଁ ସେଇ ଆଭାସ ହେଇସାରିଛି। ତେଣୁ ଆଶା କରୁଛୁ ଇଏ ସମଗ୍ର ମହିଳା ଜାତି ପାଇଁ ଏକ ଖୁସି ଖବର। ଇଏ ତ ଆରମ୍ଭ ମାତ୍ର, ଆଗକୁ ଆହୁରି ଅନେକ ବାଟ ଅଛି। ଅନେକ ମହିଳା ଯେଉଁମାନେ ଆସିପାରୁନାହାନ୍ତି, ଆମେ ତ ଆସିସାରିଛୁ, ଆମ ଦଳ ଆମକୁ ପ୍ରାୟୋରିଟି ଦେଇଛି, କିନ୍ତୁ ଅନ୍ୟ ଦଳମାନଙ୍କର ପାଖରେ କିମ୍ବା ଅନ୍ୟ ଷ୍ଟେଟ୍ରେ ଦେଖିବେ ଆପଣମାନେ, ବହୁ ମହିଳା ଅଛନ୍ତି, କିନ୍ତୁ ସେମାନେ ସୁଯୋଗ ପାଇପାରୁନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଏକ ଭଲ ପରିବେଶ ହେବ ଏବଂ ମହିଳାଙ୍କ ପାଇଁ ଏକ ଭଲ ପ୍ଲାଟଫର୍ମ ରହିବ। ନିଶ୍ଚିତ ଭାବରେ ଯେତେବେଳେ ସିଟ୍ ହିଁ ମହିଳା ହେବ, ନିଶ୍ଚିତ ଭାବରେ ମହିଳା ପ୍ରାୟୋରିଟି ତ ପାଇବେ ନିଶ୍ଚିତ ଭାବରେ।